କଟକରେ ଗଣେଶ ପୂଜାର ଟିକେ ନିଆରା ଉତ୍ସବ ରହିଛି, ନିଆରା ସ୍ଥିତି ରହିଛି। କଟକ ସହର ଏଥର ଉତ୍ସବମୁଖର ହେବାକୁ ଯାଉଛି ଏବଂ 2 ବର୍ଷ ପରେ ଯେହେତୁ ଧୁମଧାମରେ ପୂଜା ପାଳନ ହେଉଛି, ତେଣୁ ବେଶ ଆଡ଼ମ୍ବରର ସହକାରେ ଏଥର ଗଣେଶ ପୂଜା କରିବାକୁ ଆୟୋଜକମାନେ ପ୍ରସ୍ତୁତି ହେଉଛନ୍ତି। ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଝଲସୁଛି। କଟକର ବିଭିନ୍ନ ଗଣେଶଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଆବାହନ କରିବାକୁ ପ୍ରସ୍ତୁତି ରହିଛି ମଧ୍ୟ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ କ'ଣ ପରିବେଶ ଦେଖୁଛନ୍ତି, ଆୟୋଜନ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଶ୍ରୀବତ୍ସ, ପ୍ରଥମେ ଗୋଟେ ସୂଚନା ଦେବା କି ଗଣେଶ ପୂଜାକୁ ନେଇ ରାଜ୍ୟର ଯେଉଁ କେତୋଟି ଅଞ୍ଚଳର ସ୍ୱତନ୍ତ୍ର ପରିଚୟ ତିଆରି ହୋଇଯାଇଛି, ଯେମିତି ଜଟଣୀ ହେଉ ବା ତାଳଚେର ହେଉ, କିନ୍ତୁ କଟକ ସହର କେଉଁ ସ୍ଥିତିରେ ଯାଇ ପହଞ୍ଚିଲାଣି ଏ ପ୍ରକାର ଟିକେ ଚିତ୍ର ଦେଖାଇବାକୁ ଆପଣଙ୍କୁ ଚାହିଁବୁ। ମୋ ପଛପଟର ଗୋଟେ ଗେଟ୍ ଆପଣ ଦେଖିପାରୁଥିବେ। ଏଇ ଗେଟ୍ ହେଉଛି କେବଳ ଗୋଟିଏ ମଣ୍ଡପର ଏବଂ ଇଏ ଜାଗା ହେଉଛି କଟକ ନୂଆପଡ଼ା ପ୍ରେସ୍ କଲୋନୀ। ଏବଂ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ମ୍ୟୁନିସିପାଲିଟିର ଗୋଟେ ୱାର୍ଡ଼ ଭିତରେ 29ଟି ପୂଜା ମଣ୍ଡପ ତିଆରି ହୋଇଛି। ଇଏ କେବଳ ହେଉଛି ଗୋଟିଏ ତୋରଣ ଆପଣଙ୍କୁ ଦେଖାଉଛି। ଆଉ ଟିକିଏ ବର୍ତ୍ତମାନ ଏ ପାଖ ଅଞ୍ଚଳର ଦୃଶ୍ୟ ଦେଖାଉଛୁ। ଛୋଟିଆ ଛୋଟିଆ ବର୍ତ୍ତମାନ ମୀନା ବଜାର ଭଳି ଦୋକାନ କିଛି ଲାଗିଗଲାଣି। ଆଉ ଗୋଟିଏ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବିଲକୁଲ ମୋ ପଛପଟେ ମଧ୍ୟ ଇଏ ହେଉଛି ଆଉ ଗୋଟିଏ ପୂଜା ମଣ୍ଡପର ତୋରଣ। ଇଏ ସବୁ ବର୍ତ୍ତମାନ ବି ପ୍ରସ୍ତୁତି ପର୍ବ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ କିଛି ପହଞ୍ଚି ନାହିଁ, ଆଉ କିଛି ସମୟ ଲାଗିବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ। ଆମେ ଆପଣଙ୍କୁ ଟିକେ ମୂର୍ତ୍ତି ଭିତରର ଦେଖାଇବାକୁ ଚେଷ୍ଟା କରିବୁ। ବିଲକୁଲ ମୋ ସାମ୍ନା ପଟରେ ମଧ୍ୟ ଦେଖିପାରୁଥିବେ ଗୋଟେ କାର୍ ଯାଉଛି, ଠିକ୍ ତା ଆଗକୁ ସେଠାରେ ମଧ୍ୟ ଗୋଟେ ତୋରଣ। ଏମିତି ପୁରା କଲୋନୀ ତମାମ ଆପଣ ଦେଖୁଥିବେ ଯେ ତୋରଣ ପରେ ତୋରଣ। ଏଇସବୁକୁ ଦେଖିଲା ପରେ ଲାଗୁଛି ଯେ କଟକରେ ଗୋଟେ କି ରକମର ହୁଏ ପୂଜା, ଗଣେଶ ପୂଜା। ଆଉ ଇଏ ହେଉଛି କେବଳ ଗୋଟିଏ ଅଞ୍ଚଳ, ଗୋଟିଏ ୱାର୍ଡ଼ରେ 29ଟି ପୂଜା ମଣ୍ଡପ। ଆମେ ଆପଣଙ୍କୁ ବିଘ୍ନ ବିନାଶକଙ୍କର ଯେଉଁ ମଣ୍ଡପରେ ବର୍ତ୍ତମାନ ଅଛନ୍ତି, ମୂର୍ତ୍ତି ବର୍ତ୍ତମାନ ବିରାଜମାନ ହୋଇସାରିଲେଣି, ପ୍ରସ୍ତୁତି ପର୍ବ ଚାଲିଛି ଏବଂ ଆସନ୍ତାକାଲି ଏ ସ୍ଥାନର ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିବ। ସ୍ଥାନୀୟ କର୍ପୋରେଟର ଆମ ସହିତ ରହିଛନ୍ତି ସନ୍ତୋଷ ଭୋଳ। ସନ୍ତୋଷ ବାବୁ, ଗୋଟେ ବିରାଟ ବଡ଼ ପ୍ରଶ୍ନ ଆପଣଙ୍କ ପାଇଁ। ଗଣେଶ ପୂଜା କହିଲେ ତାଳଚେର ହଉ ବା ଜଟଣୀ, ସିଏ ଗୋଟେ ନାଁ ନେଇ ସାରିଛନ୍ତି। କଟକ ସେ ରେସ୍ରେ ଅଛି, କେବେ ଆପଣ ଓଡ଼ିଶାରେ ନାଁ କମେଇବେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ କଟକର ସହରରେ ନାଁ କମେଇ ସାରିଛୁ। ନିଶ୍ଚିନ୍ତ ଆଶା ରଖୁଛୁ ଓଡ଼ିଶାରେ ନାଁ କମେଇବା ପାଇଁ। ତେଣୁ ଦୀର୍ଘ 2 ବର୍ଷ ଧରି ପୂଜା ବନ୍ଦ ଥିଲା, ବହୁତ ଦୁଃଖରେ ଥିଲୁ। ବହୁତ ଖୁସି ଲାଗୁଛି ଆମକୁ, 2 ବର୍ଷ ପରେ ପୂଜା ଆରମ୍ଭ ହେଇଛି। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଆମର ପୂଜା ଏଠି ଆରମ୍ଭ ହେଉଛି, ଓଡ଼ିଶାରେ ଦିନେ ନା ଦିନେ ନାଁ କମେଇବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଫେରୁଛି ଆପଣଙ୍କ ପାଖକୁ, ଆୟୋଜକମାନେ ରହିଛନ୍ତି, ପୁରା ଉତ୍ସାହ ରହିଥିବ, ଖୁସି ବି ରହିଥିବ, 2 ବର୍ଷ ପରେ ଠାକୁରଙ୍କୁ ପୁଣି ଥରେ ପୂଜା କରିବେ।
ନିଶ୍ଚୟ ବହୁତ ଖୁସି ଅଛୁ। ଆଉ 2 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ଯେଉଁ କଷ୍ଟରେ ପୂଜାଟା କରୁଥିଲୁ, ଘର ଭିତରେ ପୂଜା କରୁଥିଲୁ, ଏ ବର୍ଷ ବହୁତ ଖୁସିରେ ପୂଜା କରୁଛୁ। ଆଉ ଆମର ସ୍ଥାନୀୟ କର୍ପୋରେଟର ହୁଅନ୍ତୁ କି ମେୟର ହୁଅନ୍ତୁ କି ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଆଉ ସେଇ ଖୁସିରେ ଆମେ ମାଡ଼ି ଚାଲିଛୁ।
ଆପଣ ଟିକେ ଆସନ୍ତୁ, ଆମକୁ ଆପଣଙ୍କ ମୂର୍ତ୍ତି ବିଷୟରେ ଟିକେ କୁହନ୍ତୁ। ଏଇ ଯେଉଁ ବିଶାଳ ମୂର୍ତ୍ତି ଆମେ ଦେଖୁଛନ୍ତି, ବୋଧହୁଏ କଟିକି କାରିଗର ଆମର କଟକ କହିଲେ ଯେ କେବଳ କଟକ ଟାଉନ ନୁହେଁ, ଗ୍ରାମୀଣ କଟକ ଯେମିତି ଗୋଡ଼ିସାହି ହଉ, ଚୌଦ୍ୱାର ହଉ, ଡିହସାହି ହଉ, କଟକର ଆମର ଶିଳ୍ପୀ କୁମ୍ଭାର ସାହି, ଏ ସବୁଠି ଏଇ ପ୍ରକାର ମାନେ ଆଖି ଝଲସେଇ ଦେଲା ଭଳିଆ ମେଢ଼ ସବୁ ତିଆରି ହେଉଛି ନା ମୂର୍ତ୍ତି?
ଆଜ୍ଞା, ସବୁଠି ଆପଣ ଯେଉଁଠି ବି ଦେଖିବେ କାଠଗଡ଼ା ସାହିରୁ ପ୍ରାୟ ମୂର୍ତ୍ତି। ଆଉ ଆମର ଏଇଟା ତ ଆସିଛି ଗୋଡ଼ି ସାହିରୁ। ଆଉ ତ କାରିଗର ଉପରେ ନିର୍ଭର କରାଯାଉଛି କେମିତି କ'ଣ କରୁଛନ୍ତି।
ଶ୍ରୀବତ୍ସ, ଏ ଭାଇଙ୍କୁ ଟିକେ ଆମେ ଦେଖେଇବାକୁ ଆପଣଙ୍କୁ ଚାହୁଁଛୁ। ଆପଣ ଏ ବାବୁଙ୍କର ଟିକେ ସେ ନିଜେ ପରିଚୟ ଦେବେ। ଗୋଟେ ଭଲ ପରମ୍ପରା ଏଠି ଅଛି ଯେ ଏଠି କାହାକୁ ଚାନ୍ଦା ମଗାଯାଏ ନାହିଁ। ଏଇଭଳି କିଛି ଯୁବକମାନେ ନିଜ ଉଦ୍ୟମରେ ଏଠାରେ ପୂଜା କରନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କର ଏଇ ପରମ୍ପରାଟା।
ଆମ ମହାବୀର କ୍ଲବ, ମୋ ନାଁ କାହ୍ନା। ଆମର ସମସ୍ତେ ଯେତିକି ଭାଇମାନେ ଆମେ ଅଛୁ, ନିଜ ନିଜର ଯେତିକି ସମ୍ବଳ ଅଛି ନିଜ ହିସାବରେ ଆମେ ଚାନ୍ଦା ଦେଇ ଏଠି ପୂଜା କରୁ। କାହାଠାରୁ କି କାହା ମାନେ ବାହାରୁ ଯାହାଠୁ ଚାନ୍ଦା କାହାଠୁ କଲେକ୍ସନ୍ କରାଯାଏନି, ଯାହା ଇଚ୍ଛାରେ ଯିଏ ଯେତିକି ଦେଲା।
ସ୍ଥାନୀୟ କର୍ପୋରେଟର ରହିଛନ୍ତି ସନ୍ତୋଷ ଭୋଳ। ସନ୍ତୋଷ ବାବୁ, ଆୟୋଜନ ବଢ଼ୁଛି, ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବ, ଶୃଙ୍ଖଳା ରହିବ, ସମସ୍ତେ ଖୁସିରେ ଫେରିବେ, ଏ ପ୍ରକାର ଆଶ୍ୱାସନା ଆପଣ ଦେବେ ତ?
ନିଶ୍ଚିନ୍ତ ଭାବରେ ଶୃଙ୍ଖଳା ଆଗାମୀ ଦିନରେ ମଧ୍ୟ ରହିଆସିଛି ଏ ଅଞ୍ଚଳରେ। ସେଭଳି କିଛି ନିଜ ନିଜ ଭିତରେ ସମସ୍ତେ ଭାଇ ଭାଇ ମଧ୍ୟ ସମ୍ପର୍କ, ଯିଏ ଯେଉଁ ଦଳରେ ଥାଆନ୍ତୁ ମଧ୍ୟ, କିନ୍ତୁ ଯେତେବେଳେ ପୂଜା ପାର୍ବଣ ଆସେ ସମସ୍ତେ ମିଳିମିଶି ସେ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି। ତେଣୁ ସେଭଳି କୌଣସି ବିଶୃଙ୍ଖଳା ଦେଖାଯିବନି ବୋଲି ଆମେ ଆଶା କରୁଛୁ।
ଶ୍ରୀବତ୍ସ, ଗଣେଶ ପୂଜା ଠାରୁ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ଆଉ କଟକ କଥା ଆପଣ ଜାଣିଛନ୍ତି ଯେ ଭାଇଚାରାର ସହର, ସଂସ୍କୃତିର ସହର। ଆଉ ପାର୍ବଣ ଆସିଗଲେ କଟିକିଆଙ୍କର ଗୋଡ଼ ହାତ ଯେମିତି କଥା କୁହେ, ଅର୍ଥାତ୍ ଏମାନେ ଟିକେ ଅଧିକ ଉତ୍ସାହିତ ହୁଅନ୍ତି। କାରଣ କଟିକିଆ ହେଉଛନ୍ତି ସଂସ୍କୃତି ପ୍ରେମୀ, କଳା ପ୍ରେମୀ ଏବଂ ଉତ୍ସବକୁ ସେମାନେ ବେଶ ଭଲ ରକମର କରିବାର ଗୋଟେ ତାଙ୍କର ସ୍ୱତନ୍ତ୍ର ଆଗ୍ରହ ମଧ୍ୟ ରହିଥାଏ। ଯେହେତୁ ଚଳିତ ବର୍ଷ ପୁଣି ଥରେ ମାନେ ପାର୍ବଣ ଆରମ୍ଭ ହେବାକୁ ଯାଉଛି, ଆଉ ଇଏ ହେଉଛି ତାର ଆଦ୍ୟ ପର୍ବ।
ଗଣପତି ବାବାଙ୍କର ଏଇ ଯେଉଁ ପୂଜା। ଆଉ ବିଶେଷ କଥା ହେଉଛି କଟକ ନୂଆପଡ଼ା, ଯାହାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଗଣେଶ ପୂଜା ଲାଗି, ଚଳିତ ବର୍ଷ କେବଳ ଏଇ ନିର୍ଦ୍ଦିଷ୍ଟ ସ୍ଥାନରେ 29ଟି ମଣ୍ଡପରେ ଏଇଭଳି ବିଶାଳ ଆୟୋଜନ ହେଉଛି। ଏବଂ ବିଶେଷ କଥା ହେଉଛି ଯେଉଁମାନେ ଆୟୋଜକ ନିଜ ଖର୍ଚ୍ଚରେ ସମ୍ପୂର୍ଣ୍ଣ ରୂପେ ଏ ପ୍ରକାରର ଗୋଟେ ଆୟୋଜନ କରୁଛନ୍ତି। ତ ଚିନ୍ତା କରନ୍ତୁ, କଟକ ସହର ଯେଉଁଠି 59ଟି ୱାର୍ଡ଼ ରହିଛି, କେବଳ କଟକ ମ୍ୟୁନିସିପାଲିଟି ଏରିଆରେ କେତେ ମେଢ଼ ହେଉଥିବ। ଗୋଟେ ଆନୁମାନିକ ଭାବରେ କୁହାଯାଉଛି ଯେ